ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି କରିକି ଯେ ଆନ୍ଦୋଳନ ଚାଲୁଛେ, 15-20 ବରଷ ତଲେ ଏଇ ଆନ୍ଦୋଳନରେ ମୁଇଁ ବି ସାମିଲ ଥିଲି। ଜୟ କୋଶଲ।
ଆମେ ଓଡ଼ିଶା ସାଙ୍ଗେ ନାଇଁ ରହୁ।
ଟିକେ ଆମେ ଗୋଟେ ଜିନିଷ ପଚାରବା ଲାଗି ଚାହୁଁଛୁ।
ଓଡ଼ିଶା ସରକାର ଡାଉନ ଡାଉନ।
ଆମେ ଗୋଟେ ଜିନିଷ ଜାଣବାର ଲାଗି ଚାହୁଁଛୁ, ଆଜ ଯେତେବେଳେ ଆମେ ଆମର ବିଜେପିର ଯେନ୍ ପ୍ରାର୍ଥୀ ଅଛନ୍ ତାକୁ ହେଟିଛୁ ସାମ୍ନା ସାମ୍ନି, ତ ଆମେ ଗୋଟେ ଜିନିଷ ଜାଣବାର ଲାଗି ଚାହୁଁଛୁ, ଆମେ ଯେନ୍ କୋଶଲ ମୁଭମେଣ୍ଟଟା କରୁଛୁ, ଏଥିଲାଗି ଆପଣଙ୍କର ମତାମତଟା କାଣା? ଆମେ ଯେନ୍ଟା କରୁଛୁ ଠିକ ହେ, ଆମର ଅଧିକାର ହେ କି ନୁହେଁ, ସେ କାଣା ହେ?
ଦେଖନ୍ତୁ, ମୁଇଁ ତ ଆଗରୁ ମୋର ମତ ସ୍ପଷ୍ଟ କରି ସାରିଛେ ଯେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି କରିକି ଯେ ଆନ୍ଦୋଳନ ଚାଲୁଛେ, 15-20 ବରଷ ତଲେ ଏଇ ଆନ୍ଦୋଳନରେ ମୁଇଁ ବି ସାମିଲ ଥିଲି। ସାଇକେଲ ମାରିକିରି ନରସିଂହନାଥରୁ ଆମେ ସମ୍ବଲପୁର RDC office ଘେରାଉ କରୁଥିଲୁ 15 ବରଷ ତଲେ, ସ୍ୱତନ୍ତ୍ର ଡେଭଲପମେଣ୍ଟ କାଉନସିଲ ବୋଲିକିରି। ସ୍ୱତନ୍ତ୍ର ଡେଭଲପମେଣ୍ଟ କାଉନସିଲ ସରକାର କଲା, କିନ୍ତୁ ସ୍ୱତନ୍ତ୍ର ଡେଭଲପମେଣ୍ଟ କାଉନସିଲ ନିଜର ଅକ୍ତିଆରରେ ସରକାର ରଖିଲା। ସେଦିନ ବି ଆନ୍ଦୋଳନକାରୀମାନଙ୍କୁ ମୁଇଁ କହିଥିଲି ଯେ ଭାରତୀୟ ଜନତା ପାର୍ଟି ଚାହୁଁଛେ ଯେ ଗୋଟେ ଛୋଟ ଛୋଟ ରାଜ୍ୟ ହଉ ବୋଲି, ଏବଂ ଯଦି କାଲି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ହିସାବରେ ମୁଇଁ ଠିଆ ହେଇଛେ, ଲୋକ ଆଶୀର୍ବାଦ ଦେବେ, ମୁଇଁ ଜିତିକିରି ଯିମି। ଆମର ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଯେନ୍ ଭାବନା ଅଛି ଯେ ସ୍ୱତନ୍ତ୍ର ରାଜ୍ୟ ନାଇଁ ହେବାର ତ ପଶ୍ଚିମ ଓଡ଼ିଶାର ଗୋଟେ ଡେଭଲପମେଣ୍ଟ ନାଇଁ ହୁଏ, ନିଶ୍ଚିତ ରୂପେ ମୁଇଁ କେନ୍ଦ୍ର ନେତୃତ୍ୱ ପାଖେ ଆମର ଅଞ୍ଚଳର ହକ୍ ଆଉ ଦାବି, ସ୍ୱତନ୍ତ୍ର ରାଜ୍ୟର ଯେନ୍ ଦାବିର ସମର୍ଥନରେ ଜନ ଆନ୍ଦୋଳନର ଦାବି ଅଛି, ସେ ଦାବିକେ ଦିଲ୍ଲୀ ଦରବାର ତକ ମୁଇଁ ପହଞ୍ଚାବାର କାମ କରିବି।
ଆଉ ଗୋଟେ କଥା, ଆମେ ଇହାଦେ ପିଲାମାନେ ଯୁବପିଢ଼ି ମାନେ ଯେନ୍ ବାହାରିଛୁ, ଏଇଟା ହୁଏତ ଆମର ଦ୍ୱାରା ଆମେ କେହି ଜିନିଷ ଫୁଲଫିଲ୍ କରିବି ନାଇଁ ପାରବା। ଆଉ କାଣା ହେଲେ ଆମେ ଆନ୍ଦୋଳନକେ ଆଗକେ ନେଇ ପାରତା, ଆମକୁ ଟିକେ
ବୁଦ୍ଧି ଟିକେ ଦିଅ। ନାଇଁ, ମୋର ପ୍ରସ୍ତାବ ହଉଛି ଯେ କୋଶଲ ଆନ୍ଦୋଳନ ତ ଧୀରେ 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 ବ୍ୟାପକ ରୂପ ନଉଛି। ଥରେ ଗୋଟେ ଜନମଞ୍ଚ କରାଯାଉ ଆଉ ସବୁ ରାଜନୈତିକ ଦଳର ନେତାମାନଙ୍କୁ ଗୋଟେ ମଞ୍ଚରେ କରି ତାଙ୍କର ମତାମତ ନିଆଯାଉ।
ଜୟ କୋଶଲ ନାରା ଟିକେ।
ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ,
ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।